ପୁରୀରେ ମହାପ୍ରଭୁଙ୍କ ସୁନାବେଶରେ ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଗତକାଲି ମହାପ୍ରଭୁଙ୍କ ସୁନାବେଶ ହୋଇଥିଲା। ଡାକ୍ତରଖାନା ଛକଠାରୁ ପ୍ରବଳ ଭିଡ଼ ମଧ୍ୟରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଯାଇ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଗତକାଲି ମହାପ୍ରଭୁଙ୍କ ସୁନାବେଶ ସନ୍ଧ୍ୟା 6ଟାରେ ଆରମ୍ଭ ହୋଇଥିଲା, ସେଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଭଳି ଭିଡ଼ ହୋଇଥିଲା, କିଛି ଭକ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଥିଲା। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦର୍ଶନ କରି ଭକ୍ତମାନେ ଆନନ୍ଦ ମନରେ ଫେରୁଥିଲେ। 4 ଘଣ୍ଟାରୁ 5 ଘଣ୍ଟା କାଳ ଭିଡ଼ରେ ଯାଇ କାଳିଆ ଦର୍ଶନ କରି ଭକ୍ତମାନେ କେବେ ବି କଷ୍ଟ ଅନୁଭବ କରୁନଥିବାରୁ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଭିଡ଼କୁ ଆଖି ଆଗରେ ରଖି ପାଣି ଛିଞ୍ଚନଠାରୁ ଆରମ୍ଭ କରି ଧାଡ଼ିରେ କିଭଳି ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ପୁରୀ ସହର ସାରା ପୋଲିସ ଛାଉଣି କରାଯାଇଥିଲା। ପ୍ରଶାସନର ସହଯୋଗରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରାଯାଇ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ସୁନାବେଶ ଯାତ୍ରା ସମ୍ପନ୍ନ ହୋଇଥିଲା। ଏଥିସହିତ ସୁନାବେଶରେ ମହାପ୍ରଭୁଙ୍କ ଚୂଡ଼ାଘଷା ଭୋଗ ବେଶ ପସନ୍ଦ, ତେଣୁ ଭକ୍ତମାନେ ରଥ ନିକଟରେ ଚୂଡ଼ାଘଷା ଭୋଗ ସମର୍ପଣ କରିବା ସହିତ ଗାଁମାନଙ୍କରେ ମଧ୍ୟ ଚୂଡ଼ାଘଷା କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥିଲା। ଏହି ପରମ୍ପରା କୋଉ କାଳରୁ ଚାଲି ଆସିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।